24ତମ ଜଗତସିଂହପୁର ପୁସ୍ତକ ମେଳାରେ ପ୍ରିୟତମା ସାହୁଙ୍କ ଦ୍ୱାରା ରଚିତ ଗଳ୍ପ ପୁସ୍ତକ ଚେତନାର ଚିତ୍ର ଉନ୍ମୋଚିତ। ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକ ଅନ୍ତର୍ଗତ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଅଣଖିଆର ଶିକ୍ଷୟିତ୍ରୀ ପ୍ରିୟତମା ସାହୁଙ୍କ ଦ୍ୱାରା ରଚିତ ଗଳ୍ପ ପୁସ୍ତକ ଚେତନାର ଚିତ୍ର ଉନ୍ମୋଚିତ ହୋଇଯାଇଛି। ଏହି ଆୟୋଜିତ ଉତ୍ସବରେ ଓଡ଼ିଶା ପ୍ରସିଦ୍ଧ ହାସ୍ୟକବି ଜ୍ଞାନ ହୋତା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ସୁଧୀର ରାଉତ ଯୋଗ ଦେଇଥିଲେ। ଏହି ଉତ୍ସବକୁ ଜଗତସିଂହପୁର ସାଂସ୍କୃତିକ ପରିଷଦର ସଭାପତି ବିପ୍ଳବ ଚୌଧୁରୀ ଓ ସମ୍ପାଦକ ହେମନ୍ତ କୁମାର ରଥ ପରିଚାଳନା କରିଥିଲେ। ଶିକ୍ଷାକୁ ବ୍ରତ ଭାବରେ ଗ୍ରହଣ କରିଥିବା ସଫଳ ଶିକ୍ଷୟିତ୍ରୀ ପ୍ରିୟତମା ସାହୁ ଶିକ୍ଷାଦାନ ସହ ଲେଖନୀ ଚାଳନାରେ ସିଦ୍ଧହସ୍ତା। ସାମ୍ପ୍ରତିକ ସମାଜକୁ ନେଇ ଓ ଶିଶୁମାନଙ୍କ ପାଇଁ ସେ ଅନେକ ଗଳ୍ପ ଓ କବିତା ରଚନା କରିଛନ୍ତି। ତାଙ୍କର ଶିଶୁ କବିତା ସଂକଳନ କଅଁଳ ସୁରୁଜ ବେଶ୍ ଜନାଦୃତ ହୋଇଥିଲା। ଏହି ଅବସରରେ ଓଡ଼ିଶା ପ୍ରସିଦ୍ଧ ହାସ୍ୟକବି ଜ୍ଞାନ ହୋତା ଓ କବୟିତ୍ରୀ ପ୍ରିୟତମା ସାହୁ ପୁସ୍ତକ ମେଳାରେ ଥିବା ଆକର୍ଷଣୀୟ ଷ୍ଟଲ୍, ଯାହାକି ବରିଷ୍ଠ ସାମ୍ବାଦିକ ସଂଘ ପକ୍ଷରୁ ବରିଷ୍ଠ ସାମ୍ବାଦିକ ବେଣୁଧର ନାୟକଙ୍କ ଦ୍ୱାରା ସଂଗୃହୀତ ୫୦୦ରୁ ଉର୍ଦ୍ଧ୍ୱ ଖବରକାଗଜକୁ ପ୍ରଦର୍ଶନ କରାଯାଇଥିଲା, ଏହାକୁ ପରିଦର୍ଶନ କରିଥିଲେ। ଏହି ଖବରକାଗଜ ଷ୍ଟଲକୁ ବୁଲି ଦେଖିବା ପରେ ବହୁତ ପ୍ରଶଂସା କରିବା ସହ ବେଣୁଧର ନାୟକଙ୍କ ଏଭଳି କଷ୍ଟସାଧ୍ୟ ପ୍ରୟାସ ପାଇଁ ଧନ୍ୟବାଦ ଦେବା ସହ ବରିଷ୍ଠ ସାମ୍ବାଦିକ ସଂଘର ଉନ୍ନତି ପାଇଁ କାମନା କରିଥିଲେ। ଜଗତସିଂହପୁରରୁ ଶେଖ ରିଆଜୁଦ୍ଦିନଙ୍କ ରିପୋର୍ଟ, ଆୱାଜ ହିନ୍ଦ।
ଆପଣ ପରିଚୟ?
ପରିଚୟଟା ମୋତେ ଦେବାକୁ ପଡ଼ୁଛି। ମୋ ନାଁ ଜ୍ଞାନ ହୋତା, କବିତା ଲେଖେ।
24ତମ ଜିଲ୍ଲା ଯୋଉ
ହଁ, 24ତମ ପୁସ୍ତକ ମେଳାକୁ ଆସିଥିଲି, ଜଗତସିଂହପୁର ପୁସ୍ତକ ମେଳାକୁ। ତାପରେ ପରେ କଲ୍ଲୋଳ 2023 ଅଛି, ସେଠିକି ବି ଆସିଛି, ଏକାବେଳେ ଦୁଇଟା ଶିକାର କରିବା ପାଇଁ।
କେମିତି କ'ଣ ମାନେ ଏଠି ଆସିକି?
କେମିତି କ'ଣ ଲାଗୁଛି ମାନେ ଭଲ ଲାଗୁଛି। ଏଠି ସ୍ନେହ ଶ୍ରଦ୍ଧା ପାଇଲି, ସେଠି ଆଉ ଗୋଟେ କ'ଣ ପାଇବି, ତ ଭଲ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଆପଣ ଡାକିଛନ୍ତି ଆଉ ଡାକିଛନ୍ତି, କେମିତି ଲାଗୁଛି? ଗୋଟେ ତ ପ୍ରଶ୍ନ ରାଜ୍ୟରେ ଅଛି, କେମିତି ଲାଗୁଛି? ମା ମରିଯାଇଥିଲେ ବି କେମିତି ଲାଗୁଛି ପଚାରିବେ ଆପଣ। ଏଠିକି ଆସିଛି, ଭଲ ଲାଗୁଛି ଆଜ୍ଞା। ଆଉ କିଛି ପଚାରିବେ?
ସାର୍, ଆଜି ଯେଉଁ ପୁସ୍ତକ ସବୁ ଉନ୍ମୋଚିତ ହେଲା ସବୁ, ଆଉ ସେ କେମିତି ଆପଣଙ୍କ ଅନୁଭବ କେମିତି ରହିଲା ଆମ ଜଗତସିଂହପୁର ଲେଖକମାନେ?
ପୁସ୍ତକ ଖାଲି ଉନ୍ମୋଚନ କରିକି ଖୋଳଟା ଦେଖିଦେଇଛି, ମୋ ଭିତରଟା ଆଦୌ ପଡ଼ିନାହିଁ।
ଆଚ୍ଛା ସାର୍।
ଆଉ ବସ ନ ପଢ଼ିକିରି ବହୁତ ଲୋକ ବହୁତ କଥା କହିପାରୁଛନ୍ତି। ଏଠି ସମୀକ୍ଷା ବାହାରୁଛି ଖବରକାଗଜରେ ନ ପଢ଼ିକିରି। ମୋତେ କହ କହିଲେ କହିଦେବି, କିନ୍ତୁ କହିବି ନାହିଁ। ଖାଲି ପୁସ୍ତକ ଖୋଳପା ଦେଖେଇଛି। ଆଉ ଅନ୍ୟମାନେ ସମସ୍ତେ ପଢ଼ନ୍ତୁ, ଟିକେ ଦୟା କରିକି ଓଡ଼ିଆ ପଢ଼ନ୍ତୁ, ଓଡ଼ିଆକୁ ଭଲ ପାଆନ୍ତୁ। ମୁଁ ଗୋଟେ କଥା କହେ, ଇଂରାଜୀ ଷ୍ଟାଇଲ ମାରୁଥିବା ଆମେ ବଙ୍ଗଳା ଭିତରେ ରହୁଥିବା, ପଞ୍ଜାବୀରେ ଥିବା ସଉକୁ ଆମର, ଗୁଜୁରାତି ଆମେ ଖାଉଥିବା, ହେଲେ ଓଡ଼ିଶା ମାଟିରେ ଜନ୍ମ ହେଇଛେ, ଓଡ଼ିଶାକୁ ଭଲ ପାଉଥିବା, ଓଡ଼ିଆକୁ ଭଲ ପାଉଥିବା, ଓଡ଼ିଆରେ କଥା କହୁଥିବା, ଓଡ଼ିଆରେ କିଛି ଲେଖୁଥିବା, ଓଡ଼ିଆକୁ ଟିକେ ଶୁଣୁଥିବା। ବହୁତ ବଢ଼ିଆ। ଓଡ଼ିଆ ଟିକେ ପଢ଼ୁଥିବା, ବହି ପଢ଼ନ୍ତୁ, ପୁସ୍ତକ ମେଳାରୁ ବହି କିଣନ୍ତୁ, ନହେଲେ ପୁସ୍ତକ ମେଳାରେ ଆସିକିରି ଖାଲି ସେ ସାଇଡ଼୍ରେ ଗୁପଚୁପ ଫୁପଚୁପ କ'ଣ ମିଳୁଛି ତାକୁ ଖାଇକି ଯାଆନ୍ତୁ ନାହିଁ। ବହୁତ ବଢ଼ିଆ।
ଆପଣ ପରିଚୟଟା ଟିକେ ଦିଅନ୍ତୁ।
ମୁଁ ଶ୍ରୀମତୀ ପ୍ରିୟତମା ସାହୁ, ଜଗତସିଂହପୁର ବିରିଡ଼ି ବ୍ଲକର ଅଣଖିଆ ଗ୍ରାମ ମୋ ଘର। ମୋର ଏଇ ଗଳ୍ପ ସଂକଳନଟା ପ୍ରଥମ ହେଲେ ବି ମୁଁ ଆଗରୁ ମୋର ଦୁଇ ଦୁଇଟି କବିତା ସଂକଳନ ବାହାରିଛି। କଅଁଳ ସୂରୁଜ ଆମର ଶିଶୁ କବିତା, ଯେଉଁଗୁଡ଼ିକ କି ପିଲାମାନଙ୍କ ପାଇଁ ବହୁତ ଶିକ୍ଷଣୀୟ। ମୁଁ ଯେହେତୁ ଜଣେ ଶିକ୍ଷୟିତ୍ରୀ, ତେଣୁ ପିଲାମାନଙ୍କ ପାଇଁ ସେଇଟା ରଚନା କରିଥିଲି। ଏଇଟା ଗୋଟେ ସମାଜକୁ ଗୋଟେ ବାର୍ତ୍ତା ଦେଲା ଭଳି ମୋର ଗଳ୍ପ ସଂକଳନ ଚେତନାର ଚିତ୍ର। ଏଇ ଚେତନାର ଚିତ୍ରରେ ମୋର 6ଟି କବିତା ଅଛି। ମଣିଷ ଜୀବନ ସବୁବେଳେ କ୍ଷଣସ୍ଥାୟୀ, ତେଣୁ ମଣିଷ ଅମୃତମୟ ଜନ୍ମ ଲାଭ କରିଛି, ତେଣୁ ସେ ସମାଜକୁ ସବୁବେଳେ ଜଣେ ଆଦର୍ଶବାନ ବ୍ୟକ୍ତିତ୍ୱ ହେବା ଉଚିତ। ସେଥିପାଇଁ ଆଜି ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତିରେ ସମାଜରେ ଘଟୁଥିବା ଯେଉଁ ଦୁର୍ଘଟଣା, ନିର୍ଯାତନା ଏବଂ ଯେଉଁ ଅଘଟଣ ଘଟୁଛି, ତାକୁ ଲୋକମାନଙ୍କୁ ସୁଧାରିବାକୁ କିଛି ପରିମାଣରେ ଏହି ଗଳ୍ପ ସଂକଳନ ଚେତନା ଦେବ ବୋଲି ସେଇ ଚେତନାର ଚିତ୍ର ମୋର ଗଳ୍ପ ସଂକଳନ। ଜୟ ମା ଶାରଳା। ଆଜି ବହୁତ ଆନନ୍ଦର କଥା, ଏଠି ଗୋଟେ ବହୁତ ଆନନ୍ଦର କଥା ଏବଂ ଆନନ୍ଦର ବିଷୟ, ଯାହାକି ବରିଷ୍ଠ ସାମ୍ବାଦିକ ସଂଘ ତରଫରୁ ଆମର ବେଣୁଧର ନାୟକ, ଯେ ଜଣେ ବହୁତ କଷ୍ଟସାଧ୍ୟ ଜିନିଷ, ୫୦୦ରୁ ଉର୍ଦ୍ଧ୍ୱ ଖବରକାଗଜ ସେ ସଂଗ୍ରହ କରିଛନ୍ତି, ଯାହାକି ଭାରତର ପରାଧୀନତା ସମୟରୁ ବର୍ତ୍ତମାନ ପର୍ଯ୍ୟନ୍ତ ଅନେକ ବାର୍ତ୍ତା, ଅନେକ ତଥ୍ୟ, ଅନେକ ଜିନିଷ ଯେଉଁଥିରେ ଭରପୁର ରହିଛି। ଏହା ନିଶ୍ଚିତ ସମାଜକୁ ଅନେକ ପ୍ରେରଣା ଦେବ, ଯେଉଁଟାକି ଇତିହାସରେ ହଜିଯାଉଥିବା ଜିନିଷକୁ ଆମେ ବର୍ତ୍ତମାନ ସେଗୁଡ଼ିକ ପଢ଼ି ଜାଣିପାରିବା ଏବଂ ବହୁତ ତଥ୍ୟ ତା ଦେହରୁ ପାଇପାରିବା, ଯାହାକି ଇତିହାସରେ ଯେଉଁ ଘଟଣା ଗୁଡ଼ା ଘଟିଯାଇଛି ତାକୁ ଆଧାର କରି ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତିରେ ଆମେ କିପରି ଭାବରେ ଆଗକୁ ବଢ଼ିବା, ତାହା ନିଶ୍ଚିତ ଆମକୁ ପ୍ରେରଣା ଦେବ। ସେଥିପାଇଁ ତାଙ୍କୁ ଏବଂ ତାଙ୍କର ଯେଉଁମାନେ ରହିଛନ୍ତି, ସହାୟତା କରୁଛନ୍ତି, ତାଙ୍କୁ ସମସ୍ତଙ୍କୁ ବଧେଇ। ମୋ ଅନ୍ତରର ଗଭୀରତମ ପ୍ରଦେଶରୁ ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା। ଏତିକି ଆଶା ରଖୁଛି, ମାଆଙ୍କ ନିକଟରେ ପ୍ରାର୍ଥନା ରଖୁଛି, ସେ ଏମିତି ଖବରକାଗଜ ସଂଗ୍ରହ କରନ୍ତୁ, ଅନେକ ଖବରକାଗଜ ଦ୍ୱାରା ସମାଜକୁ ସେ ବହୁତ କିଛି ବାର୍ତ୍ତା ଦିଅନ୍ତୁ। ଏତିକି ମୁଁ ଆଜି ତାଙ୍କ ପାଖରୁ ଆଶା କରୁଛି। ରହୁଛି ମୁଁ ପ୍ରିୟତମା ସାହୁ। ଜୟ ଜଗନ୍ନାଥ।